ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିକାଲି ନିଜର ଧନ ସମ୍ପତ୍ତି, ଟଙ୍କା ଏବଂ ନିଜର ଅମୂଲ୍ୟ ସମ୍ପଦକୁ ରଖିବା ପାଇଁ କୌଣସି ନା କୌଣସି ସ୍ଥାନ ରହିଥାଏ କିମ୍ବା ଏସବୁକୁ ଆଲମାରି କିମ୍ବା ଲକର୍ ଭିତରେ ସୁରକ୍ଷିତ ରଖାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ଥାଏ କି ସେମାନଙ୍କୁ କେବେ ବି ଧନର ଅଭାବ ନ ହେଉ, ସର୍ବଦା ତାଙ୍କ ଘରେ ସୁଖ ସମୃଦ୍ଧି ଧନ ବଜାୟ ରହିଥାଉ। କିନ୍ତୁ କିଛି ଲୋକଙ୍କର ଅଜ୍ଞାନତା ହେତୁ ସେମାନେ ନିଜ ଆଲମାରି ଏବଂ ଲକର୍ ବା ତିଜୋରିକୁ ଭୁଲ ଦିଗରେ ରଖିଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ଘରେ ଧନର ଅଭାବ ଦେଖାଦେଇଥାଏ ଏବଂ ମା ଲକ୍ଷ୍ମୀ ତାଙ୍କ ଘରେ ବାସ ମଧ୍ୟ କରନ୍ତି ନାହିଁ। ସୁଖ ସମୃଦ୍ଧି ଖୁସି ମଧ୍ୟ ରହିନଥାଏ। ଭୁଲ ଦିଗରେ ଆଲମାରି କିମ୍ବା ଲକର୍କୁ ରଖିବା ଦ୍ୱାରା ଆମର ଧନ ହ୍ରାସ ପାଇବାକୁ ଲାଗିଥାଏ ଏବଂ ଏହାର ପ୍ରଭାବ ଘରର ଆମଦାନୀ ଉପରେ ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା ଘରର ସଦସ୍ୟମାନଙ୍କୁ ଆର୍ଥିକ ଅସୁବିଧା ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଆଲମାରି କିମ୍ବା ତିଜୋରି ବା ଲକର୍କୁ ଠିକ୍ ଦିଗରେ ଠିକ୍ ସ୍ଥାନରେ ରଖାଯାଏ, ତେବେ ଘରେ ଧନର ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ଏବଂ ଶାନ୍ତି ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ବାସ ମଧ୍ୟ ରହିଥାଏ। ଏହା ସହିତ ତାଙ୍କର ଆଶୀର୍ବାଦ ମଧ୍ୟ ସର୍ବଦା ଲାଗି ରହିଥାଏ ଏବଂ ଧନର ହ୍ରାସ ମଧ୍ୟ ହୋଇନଥାଏ। ଘରର ସଦସ୍ୟମାନେ ମଧ୍ୟ ଖୁସି ଏବଂ ବିନା ଅଭାବ ଅନାଟନରେ ରହିଥାନ୍ତି। ତେବେ ଚାଲନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ ବାସ୍ତୁଶାସ୍ତ୍ର ଅନୁସାରେ ଘରର କେଉଁ ଦିଗରେ ଆଲମାରିକୁ ରଖିବା ଉଚିତ ଏବଂ କେଉଁଠାରେ ରଖିବା ଅନୁଚିତ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗରେ ଗହଣା, ଟଙ୍କା, ମୂଲ୍ୟବାନ ଜିନିଷକୁ ଆଲମାରି କିମ୍ବା ଲକର୍କୁ ରଖିବା ପାଇଁ ବହୁତ ଶୁଭ ସ୍ଥାନ କୁହାଯାଇଛି। କାରଣ ଏହି ଦିଗରେ ସ୍ୱାମୀ ହେଉଛନ୍ତି ଧନର ଦେବତା କୁବେର। ସେଥିପାଇଁ ଏହି ସ୍ଥାନରେ ଧନ ଏବଂ ମୂଲ୍ୟବାନ ପଦାର୍ଥ ରଖିବା ସବୁଠାରୁ ଶ୍ରେଷ୍ଠ ଏବଂ ଶୁଭ ସ୍ଥାନ ହୋଇଥାଏ ବୋଲି ବିବେଚନା କରାଯାଏ। ଏହି ସ୍ଥାନରେ ରଖାଯାଇଥିବା ଧନ ଏବଂ ସୁନା ସର୍ବଦା ବୃଦ୍ଧି ପାଇଥାଏ। ସେଥିପାଇଁ ଆମକୁ ସର୍ବଦା ଆମର ଗହଣା, ଟଙ୍କା, ମୂଲ୍ୟବାନ ପଦାର୍ଥକୁ ଏହି ଉତ୍ତର ଦିଗରେ ହିଁ ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ରହିଥାଏ ଏବଂ ତାଙ୍କ ଆଶୀର୍ବାଦ ଯୋଗୁଁ ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ମଧ୍ୟ ବଜାୟ ରହିଥାଏ। କିନ୍ତୁ ଏହି ଦିଗରେ ଧନ ରଖିବା ସମୟରେ କିଛି କଥା ପ୍ରତି ଗୁରୁତ୍ୱର ସହିତ ଧ୍ୟାନ ଦେବା ଉଚିତ। ଯେତେବେଳେ ବି ତିଜୋରି ବା ଲକରରେ ଆପଣ ଟଙ୍କା ପଇସା ରଖୁଛନ୍ତି, ତେବେ ସର୍ବଦା ଦକ୍ଷିଣ ଦିଗରେ କାନ୍ଥରେ ଏହାକୁ ଲଗାଇ ରଖନ୍ତୁ। ଏପରି କରିବା ଦ୍ୱାରା ଆଲମାରି କିମ୍ବା ତିଜୋରିର ମୁହଁ ଉତ୍ତର ଦିଗରେ ଖୋଲିଥାଏ, ଯାହା ଉପରେ ଧନର ଦେବତା କୁବେରଙ୍କ ସିଧା ଦୃଷ୍ଟି ପଡ଼ିବାକୁ କେହି ରଖିପାରନ୍ତି ନାହିଁ। ତାହା ସର୍ବଦା ଧନଧାନ୍ୟରେ ଭରି ରହିଥାଏ, ସୁଖ ସମୃଦ୍ଧି ଶାନ୍ତି ମଧ୍ୟ ବଜାୟ ରହିଥାଏ ଏବଂ ଟଙ୍କା ପଇସା ଆଦିର ବୃଦ୍ଧି ମଧ୍ୟ ଘଟିଥାଏ। ଏହାଛଡ଼ା କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ଆଲମାରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନର ବୃଦ୍ଧି ହୋଇନଥାଏ ଏବଂ ଟଙ୍କା ପଇସାର ଅଭାବ ସବୁବେଳେ ଦେଖାଦେଇଥାଏ। ତେବେ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।